ଉପଲକ୍ଷେ ରବୀନ୍ଦ୍ର ପାଠାଗାରର ଦ୍ୱାଦଶ ବାର୍ଷିକ ଭଜନ ସମାରୋହ। ପୂର୍ବରୁ ଝଙ୍କଡ଼ ଶାରଳାପୀଠରେ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ଫିକା ପଡ଼ିଥିଲା ବେଳେ ଦୀର୍ଘ 12 ବର୍ଷ ଧରି ସ୍ଥାନୀୟ ରବୀନ୍ଦ୍ର ପାଠାଗାରର କର୍ମକର୍ତ୍ତା ପ୍ରଦୀପ୍ତ କୁମାର ଲେଙ୍କା, ନାରାୟଣ ପ୍ରସାଦ ଜେନା, ସତ୍ୟଭୂଷଣ ଦାସ ଓ ସଞ୍ଜୟ ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି ସନ୍ଧ୍ୟାକୁ ଭଜନ ସମାରୋହ ମାଧ୍ୟମରେ ଉତ୍ସବ ମୁଖରିତ କରିଆସୁଛନ୍ତି। ଚଳିତ ବର୍ଷ ପଣା ସଂକ୍ରାନ୍ତି ଗୁରୁବାର ସନ୍ଧ୍ୟାରେ ଏହି ଉପଲକ୍ଷେ ଆୟୋଜିତ ସମର୍ପଣ ଭଜନ ସନ୍ଧ୍ୟାକୁ ଯୁବ ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ପ୍ରହ୍ଲାଦ ନାୟକ ଶୁଭାରମ୍ଭ କରିଥିଲେ। ଶାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକର ରମାକାନ୍ତ ରାଉଳ କଳାକାର ଓ ସମସ୍ତ ଶ୍ରୋତାମାନଙ୍କୁ ସ୍ୱାଗତ କରିଥିଲେ। କୁମାର ଅଶ୍ୱିନୀଙ୍କ ସଂଯୋଜନା ଓ ଉପସ୍ଥାନରେ କଣ୍ଠଶିଳ୍ପୀ ଅରୁଣ କୁମାର ଜେନା, ଓମ୍ ପ୍ରକାଶ, ତପସ୍ୱିନୀ, ଚିନ୍ମୟୀ, ମଧୁସ୍ମିତା ଏବଂ ମେନାଲି ଏବଂ ସତ୍ୟବ୍ରତ ପ୍ରମୁଖ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରି ମାଙ୍କ ପୀଠସ୍ଥଳରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଫେଲୁ ପ୍ରସନ୍ନ ରବୀନ୍ଦ୍ର ଲୁଲା ଏବଂ ମାନସ ବାଦ୍ୟଯନ୍ତ୍ରରେ ସୁମଧୁର ସୁରଝଙ୍କାର ସୃଷ୍ଟି କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା।
ହେଉଛି ପ୍ରହ୍ଲାଦ ନାୟକ, ପଣ୍ଡିତ ପ୍ରହ୍ଲାଦ ନାୟକ, ଝଙ୍କଡ଼ ଶାରଳା ପୀଠର। ଆଜି ମହାବିଷୁବ ପଣା ସଂକ୍ରାନ୍ତିର ଶୁଭ ସନ୍ଧ୍ୟାରେ ଯେଉଁ ଭଜନ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ପାଇଁ ବହୁ କଷ୍ଟ ସ୍ୱୀକାର ମଧ୍ୟ କରିବାକୁ ପଡ଼ିଛି ଏବଂ ଆମ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଯେ ସାହିତ୍ୟିକ, ଶାରଳା ସଂସ୍କୃତିର ଏବଂ କଳାପ୍ରେମୀ, ସେ ଆଉ କେଉଁଠି ରମାକାନ୍ତ ରାଉଳ। ତାଙ୍କର ବହୁତ ଉଦ୍ୟମ ଫଳରେ ଆଜି ଏ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସମର୍ପଣ ଭଜନ ସନ୍ଧ୍ୟା ତରଫରୁ ମହାବିଷୁବ ପଣା ସଂକ୍ରାନ୍ତିର ଶୁଭ ସନ୍ଧ୍ୟାରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠାରେ ବହୁ ନାମୀ ଦାମୀ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି ଏବଂ ସେ ମା ଶାରଳାଙ୍କ କୃପାରୁ ଏ ଭଜନ ଆଗକୁ ଆଗକୁ ଚାଲିବ ଏବଂ ଆମର ଏଠାରେ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ତାଙ୍କର ସାହାଯ୍ୟ ସହାନୁଭୂତି ପାଇ ଆମେ ନିଜକୁ ଗର୍ବିତ ମନେ କରୁଛୁ ଏବଂ ମା ଶାରଳାଙ୍କର ଚରଣାଶ୍ରିତ ଆମେ ମାଙ୍କ ପାଦପଦ୍ମରେ ଏତିକି ବିନତି କରୁଛୁ, ଯେଉଁମାନେ ଆମକୁ ସହଯୋଗ ସହାନୁଭୂତି କରିଛନ୍ତି ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଏହି ଭଜନ ଆଜି ନୁହଁ, ଏମିତି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ମଧ୍ୟ ଚାଲୁ ରହିବ ଏବଂ ଯେଉଁମାନଙ୍କର ଏ ଅନୁଷ୍ଠାନ ପ୍ରତି ଅବଦାନ ରହିଛି, ରବୀନ୍ଦ୍ର ପାଠାଗାରର କେତେଜଣ ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କୁ ନେଇ, ସେ ହେଲେ ନାରାୟଣ ଜେନା ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ତାଙ୍କୁ ମଧ୍ୟ ଏହି ଶୁଭ ସନ୍ଧ୍ୟାରେ ମା ଶାରଳାଙ୍କ ପାଦପଦ୍ମରେ ଆମେ ଏତିକି ମିନତି କରୁଛୁ, ତାଙ୍କର ସର୍ବକୁଶଳ ସର୍ବସିଦ୍ଧି ହେଉ, ଏହା ହିଁ ମାଙ୍କ ପାଦପଦ୍ମରେ ଏତିକି।
ମୁଁ ଅରୁଣ ପ୍ରସାଦ ଜେନା, ଏ ଅଞ୍ଚଳର ଗୋଟେ ଛୋଟ କଳାକାର। ଆଜି ଯେଉଁ ଭାବରେ ନୂତନ ବର୍ଷ, ଓଡ଼ିଆ ନବବର୍ଷ, ମା ଶାରଳାଙ୍କ ପୀଠରେ ଦୀର୍ଘ 2 ବର୍ଷ ହେବ ଏ କରୋନା ମହାମାରୀ ସକାଶେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ଏ କାର୍ଯ୍ୟକ୍ରମ ଆଜି ପୁନର୍ବୃତ୍ତି ହେଇଛି। ଏ ଦ୍ୱାଦଶତମ ବାର୍ଷିକ ଭଜନ ସମାରୋହ ଆଜି ଅନୁଷ୍ଠିତ ହେଉଛି। ଆମର ବଡ଼ ଭାଇମାନେ ଯେଉଁ ହିସାବରେ ଏ ଭଜନ କାର୍ଯ୍ୟକ୍ରମ କରନ୍ତି, ସେଇ ହିସାବରେ ଆଜି କାର୍ଯ୍ୟକ୍ରମ ହେଉଛି। ଏ ଝଙ୍କଡ଼ ମାଟି ଆଜି ଗର୍ବିତ ହେଇଛି। ବହୁତ ଶ୍ରୋତା ଏଠି ଏ ଭଜନ ସମାରୋହ ଉପଭୋଗ କରୁଛନ୍ତି। ତେଣୁ ଆଜିର ଏଇ ମଞ୍ଚ ଯେଉଁମାନଙ୍କ ପାଇଁ ହେଇଛି, ସେମାନେ ଶ୍ରୀଯୁକ୍ତ ସତ୍ୟଭୂଷଣ ଦାସ, ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ଜେନା, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଲେଙ୍କା ଏବଂ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି। ରବୀନ୍ଦ୍ରନାଥ ପାଠାଗାର ଆନୁକୂଲ୍ୟରେ ଆଜି ସମର୍ପଣ ଭଜନ ସନ୍ଧ୍ୟା ତରଫରୁ ଭଜନ ପରିବେଷଣ କରାଯାଉଛି। ସେଥିପାଇଁ ଏହି ପବିତ୍ର ଝଙ୍କଡ଼ ମାଟିର ବଡ଼ଦାଣ୍ଡରେ ଯେଉଁ ଭଜନ ପରିବେଷଣ ହେଉଛି, ସେଥିପାଇଁ ଆମେ ଗର୍ବିତ ଏବଂ ଆନନ୍ଦିତ। ଜୟ ମା ଶାରଳା।
ମୁଁ ସତ୍ୟଭୂଷଣ ଦାସ, ଆମ ଘର କନକପୁର।
କଣ କହିବେ ଆଜିର ଯୋଉ ଭଜନ ସନ୍ଧ୍ୟା ବିଷୟରେ?
ଆଜିର ଭଜନ ସନ୍ଧ୍ୟା ବାବଦରେ ଆମେ ଦୀର୍ଘ 12 ବର୍ଷ ହେଲା ଏହାକୁ ଆମେ ଗୋଟେ ପାଳନ କରି ଆସୁଛୁ। ଆମେ ରବୀନ୍ଦ୍ରନାଥ ପାଠାଗାର ଆନୁକୂଲ୍ୟରେ ଏହା ପାଳନ କରାଯାଏ। ଏହା କାହିଁକି କରାଯାଏ ନା, ଆମେ ଦୀର୍ଘ ଦିନ ଧରି ଭାବୁ, ଛୁଆବେଳୁ ଦେଖୁ, ପଣା ସଂକ୍ରାନ୍ତି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହୁଏ ନାହିଁ। ଏହା ଆମକୁ ମନକୁ ଆନ୍ଦୋଳିତ କଲା ଏବଂ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ପିଲା କଥାବାର୍ତ୍ତା ହେଇ ରବୀନ୍ଦ୍ରନାଥ ପାଠାଗାର ଆନୁକୂଲ୍ୟରେ ଆମେ ଦୀର୍ଘ 12 ବର୍ଷ ଧରି ଏ ପ୍ରୋଗ୍ରାମ କରି ଆସୁଛୁ। କୋଭିଡ ପାଇଁ 2 ବର୍ଷ ହେଲା ଏ ବନ୍ଦ ଥିଲା। ତେଣୁ ପ୍ରୋଗ୍ରାମଟା ଏ ବର୍ଷ ଆମେ ପୁଣି ଆରମ୍ଭ କରୁଛୁ। କୋଭିଡ କଟକଣା ଉଠିଲା ପରେ ଆମେ ଚେଷ୍ଟା କରୁଛୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ପ୍ରୋଗ୍ରାମ। ତେଣୁ ଉତ୍ସବ ମୁଖର ପରିବେଶ ଗୋଟେ ଏଠି ସୃଷ୍ଟି କରିବା ପାଇଁ ଆମର ଏହା ଲକ୍ଷ୍ୟ। ମାଙ୍କ ଦୟାରୁ ଚାଲିଛି ପ୍ରୋଗ୍ରାମ, ଦେଖାଯାଉ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।